ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ନମ୍ବର 1, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅଦାଲତଙ୍କ ଆଦେଶ କ୍ରମେ ଶାଶୁଘର ଛାଡ଼ିଲେ ବର୍ଷା ପ୍ରିୟଦର୍ଶିନୀ। ମାସେ ଭିତରେ ଘର ଛାଡ଼ିବା ପାଇଁ ଅଗଷ୍ଟ 30ରେ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଗତକାଲି ବର୍ଷା ଅନୁଭବ ପୈତୃକ ଘର ଖାଲି କରିଛନ୍ତି। ବର୍ଷା ଘର ଛାଡ଼ିବା ପରେ ଘରେ ପ୍ରବେଶ କରିବା ପାଇଁ ପୁରୀଘାଟ ଥାନାରେ ଅନୁଭବ କରିଛନ୍ତି ଲିଖିତ ଆବେଦନ। ପୋଲିସ ଉପସ୍ଥିତିରେ ଘରେ ପ୍ରବେଶ ପାଇଁ ଆବେଦନ କରିଛନ୍ତି ଅଭିନେତା। କଟକ ପରିବାର କୋର୍ଟରେ ଚାଲିଛି ବର୍ଷା ଅନୁଭବ ବିବାଦ ମାମଲା। ପୂର୍ବରୁ ଦୁଇଥର ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା। ସୂଚନା ଯେ, ଜୁନ୍ ମାସରେ ଏସଡିଜେଏମ୍ କୋର୍ଟଙ୍କ ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ଷା ରୋହିଣୀଙ୍କ ବ୍ୟବସ୍ଥା ପାଇଁ ଅନୁଭବ ମାସିକ 30,000 ଟଙ୍କା ଦେବାକୁ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଜି ବର୍ଷାରେ ଭିଜିପାରେ ଦୁର୍ଗା ପୂଜା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଉତ୍ତର ପୂର୍ବ ସଂଲଗ୍ନ ସକ୍ରିୟ ବଙ୍ଗୋପସାଗରରେ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଯାହାଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ନମ୍ବର 3, ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ 16 ରନରେ ବିଜୟ ହୋଇଛି। ଏଥିସହିତ ଘରୋଇ ମାଟିର ଦକ୍ଷିଣ ଆଫ୍ରିକା ଦଳକୁ ପ୍ରଥମ ଥର ଟି-20 ସିରିଜରେ ପରାଜିତ କରିଛି। ବିଜୟରେ ମୁଖ୍ୟ ଭୂମିକା ତୁଲାଇଲେ ସୂର୍ଯ୍ୟକୁମାର ଯାଦବ ଓ କେଏଲ୍ ରାହୁଲ। ଦମଦାର ଇନିଂସ ପାଇଁ ପ୍ଲେୟାର ଅଫ୍ the match ନିର୍ବାଚିତ ହୋଇଥିଲେ ମୁକେଶ ରାହୁଲ। ନମ୍ବର 4, ମୁମ୍ବାଇରେ ରିଲିଜ୍ ହୋଇଛି ଫିଲ୍ମ ଆଦିପୁରୁଷର ଟିଜର। ରିଲିଜ୍ ପରଠୁ ଏପର୍ଯ୍ୟନ୍ତ ଏହି ଟିଜରକୁ 2 କୋଟିରୁ ଅଧିକ ଲୋକ ଦେଖିସାରିଲେଣି। ଫିଲ୍ମର ଟିଜରକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। ଫିଲ୍ମର ଭିଏଫ୍ଏକ୍ସ ପାଇଁ ଫିଲ୍ମକୁ ଟ୍ରୋଲ କରାଯାଇଛି। ଅନେକ ସିନେମା ପ୍ରେମୀ ଏହି ଫିଲ୍ମକୁ ଏକ କାର୍ଟୁନ ଫିଲ୍ମ ବୋଲି କହୁଛନ୍ତି। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଆଦିପୁରୁଷର ପ୍ରଥମ ଟିଜର ରବିବାର ସନ୍ଧ୍ୟାରେ ମୁକ୍ତିଲାଭ କରିଥିଲା। ଫିଲ୍ମ ଟିଜର ଲଞ୍ଚ ସମୟରେ ପ୍ରଭାସ କହିଥିଲେ ଯେ, ରାମଙ୍କ ଚରିତ୍ର ପାଇଁ ମୁଁ ବହୁତ ଡରିଯାଇଥିଲି। ଯେତେବେଳେ ତାଙ୍କୁ ଓମ୍ ପ୍ରଭୁ ତାଙ୍କୁ ଏହି ଫିଲ୍ମର ଅଫର ଦେଇଥିଲେ, ସେତେବେଳେ ମୁଁ ଭୟଭୀତ ହୋଇପଡ଼ିଥିଲି। ଏପରିକି ସୁଟିଂର 3 ଦିନ ପରେ ମଧ୍ୟ ମୁଁ ନିର୍ଦ୍ଦେଶକଙ୍କୁ ଫୋନ୍ କରି କହିଥିଲି ଯେ ଯଦି ମୁଁ କୌଣସି ଭୁଲ କରେ, ଖୁବ୍ ପ୍ରେମ, ସମ୍ମାନ ଏବଂ ଭୟ ସହିତ ଆମ ଏହି ସିନେମା କରୁଛୁ। ପ୍ରଭୁ ଶ୍ରୀରାମ ଆମ ଉପରେ ଆଶୀର୍ବାଦ କରନ୍ତୁ। ନମ୍ବର 5, ପୁଣି ଭୟଙ୍କର ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ କାବୁଲ। କାବୁଲ ଶିକ୍ଷାନୁଷ୍ଠାନ ବିସ୍ଫୋରଣ ଘଟଣାକୁ 2-3 ଦିନ ବିତିଥିବାବେଳେ ପୁଣି କାବୁଲର ଏକ ମସଜିଦ୍ ନିକଟରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ ଅନେକ ସାଧାରଣ ନାଗରିକ ମୃତାହତ ହୋଇଥିବା ଜଣାପଡ଼ିଛି। ଏନେଇ ତାଲିବାନ ସୂଚନା ଦେଇଛନ୍ତି। ନମ୍ବର 6, ଦାଦନ ଖଟିବାକୁ ଯାଇ ହରାଇଲେ ହାତ ଗୋଡ଼। ଦାଦନ ଖଟିବାକୁ ଡାକିନେଲେ, ମଜୁରୀ ମାଗିବାରୁ ହାତ ପାପୁଲିରେ ଗୋଟିଏ ଗୋଡ଼ କାଟିଦେଲେ। ଏପରିକି ଥାନାରେ ଯଦି କରିବେ ତାହେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି ଦଲାଲ। ଏଭଳି ସାଂଘାତିକ ଖବର ଆସୁଛି ଗଜପତି ଜିଲ୍ଲା ମୋହନ ବ୍ଲକ ଅଡ଼ବା ଥାନା କବଲା ଗାଁରେ। ନମ୍ବର 7, ରାଉରକେଲାରେ ଗଡ଼ିବ ମୋ ବସ୍। ଭୁବନେଶ୍ୱର, କଟକ ଓ ପୁରୀ ପରେ ଏଣିକି ରାଜ୍ୟରେ ଅନ୍ୟତମ ପ୍ରମୁଖ ସହର ରାଉରକେଲାରେ ଗଡ଼ିବ ମୋ ବସ୍। ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବାକୁ ଯୋଜନା କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ନମ୍ବର 6, ଆଜି ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ଏନେଇ ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କେନ୍ଦ୍ରରୁ ପରିବର୍ତ୍ତିତ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଓଡ଼ିଶାର ଜାରି ରହିବ ମାଗଣା ଟିକାଦାନ। ରାଜ୍ୟରେ ବର୍ତ୍ତମାନ 1150ଟି କେନ୍ଦ୍ରରେ ଦିଆଯାଇଛି ବୁଷ୍ଟର ଡୋଜ୍।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।